ହିଟମ୍ୟାନ୍ ରୋହିତଙ୍କ ଅବସରକୁ ନେଇ ମୁହଁ ଖୋଲିଲା ବିସିସିଆଇ, ବଡ଼ କଥା କହିଲେ ଦେବଜିତ ସାଇକିଆ। ତେବେ ସୂଚନା ଅନୁସାରେ ଅବସର ନେବେ ରୋହିତ ଶର୍ମା। ଲର୍ଡସ ଦିନିକିଆ ଏବେ ଶେଷ ମ୍ୟାଚ୍। ଭାରତ ଓ ଇଂଲଣ୍ଡ ଦ୍ୱିତୀୟ ଦିନିକିଆରେ ଭାରତର ପରାଜୟଠାରୁ ରୋହିତଙ୍କୁ ନେଇ ଏ ଖବର ଅଧିକ ଚର୍ଚ୍ଚାରେ ରହିଛି। ସୋସିଆଲ ମିଡିଆ ଖୋଲିଦେଲେ କେବଳ ଏହି ଗୋଟିଏ ଖବର। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ବି ରୋହିତଙ୍କ ସନ୍ନ୍ୟାସକୁ ନେଇ ଚହଳ ପଡ଼ିଛି। ଲର୍ଡସରେ ଶେଷ ଦିନିକିଆ ମ୍ୟାଚ୍ ଖେଳିବେ ରୋହିତ ଶର୍ମା। 2027 ବିଶ୍ୱକପ୍ ଖେଳିବେନି ହିଟମ୍ୟାନ୍। ରୋହିତଙ୍କ ଅବସରକୁ ନେଇ ଚର୍ଚ୍ଚା ଉପରେ ମୁହଁ ଖୋଲିଛି ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସଚିବ ଦେବଜିତ ସାଇକିଆ ବଡ଼ କଥା କହିଛନ୍ତି। ସେ ଶୁକ୍ରବାର ବିଳମ୍ବିତ ରାତିରେ ଗଣମାଧ୍ୟମକୁ ସୂଚନା ଦେଇ ରୋହିତଙ୍କ ଅବସର ଚର୍ଚ୍ଚାକୁ ଗୁଜବ ବୋଲି କହିଛନ୍ତି। ଲର୍ଡସରେ ରୋହିତ ଶେଷ ମ୍ୟାଚ୍ ଖେଳିବେ ନାହିଁ ବୋଲି କହିଛନ୍ତି ଦେବଜିତ ସାଇକିଆ। ବିସିସିଆଇ ସଚିବ ଦେବଜିତ ସାଇକିଆ ରୋହିତ ଶର୍ମାଙ୍କ ଅବସର ନେଇ ଚାଲିଥିବା ସମସ୍ତ ଗୁଜବର ଅନ୍ତ ଘଟାଇଛନ୍ତି। ଏହି ପ୍ରସଙ୍ଗରେ ନୀରବତା ଭାଙ୍ଗି ସେ ହିଟମ୍ୟାନଙ୍କ ପ୍ରଶଂସକଙ୍କୁ କିଛିଟା ଆଶ୍ୱସ୍ତି ଦେଇଛନ୍ତି। ସାଇକିଆ ସ୍ପଷ୍ଟ କରିଛନ୍ତି ଯେ ଜୁଲାଇ 19ରେ ଲର୍ଡସରେ ଭାରତ ବନାମ ଇଂଲଣ୍ଡ ତୃତୀୟ ଦିନିକିଆ ରୋହିତ ଶର୍ମାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ହେବ ନାହିଁ। ତାଙ୍କର ଏହି ବୟାନ ରୋହିତଙ୍କ ଫ୍ୟାନ୍ସଙ୍କୁ ଆଶ୍ୱସ୍ତି କରିଛି। ଦ୍ୱିତୀୟ ଦିନିକିଆ ପରେ ଚର୍ଚ୍ଚା ଜୋର ଧରିଥିଲା କି ଲର୍ଡସ ଦିନିକିଆ ରୋହିତଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ହୋଇପାରେ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏ ବିଷୟରେ ରୋହିତ ଶର୍ମାଙ୍କ ସହ କଥା ହୋଇଛନ୍ତି ଏବଂ ତାଙ୍କୁ କହି ଦିଆଯାଇଛି ଯେ ସେ 2027 ଦିନିକିଆ ବିଶ୍ୱକପ୍ ଯୋଜନାରୁ ବାଦ୍ ପଡ଼ିବେ। କିନ୍ତୁ ଏହାକୁ ଗୁଜବ ବୋଲି କହିଛନ୍ତି ବିସିସିଆଇ ସଚିବ ଦେବଜିତ ସାଇକିଆ। ସେ କହିଛନ୍ତି, ରୋହିତ ଭାରତୀୟ କ୍ରିକେଟ ଦଳର ଜଣେ ନିୟମିତ ସଦସ୍ୟ ଏବଂ ଯେ ପର୍ଯ୍ୟନ୍ତ ଦଳର ଯୋଜନାର ଅଂଶ ଅଛନ୍ତି, ସେ ପର୍ଯ୍ୟନ୍ତ ଦେଶ ପାଇଁ ଖେଳିବେ। ଲର୍ଡସ ଦିନିକିଆ ତାଙ୍କର ଶେଷ ମ୍ୟାଚ୍ ନୁହେଁ। ରୋହିତଙ୍କ ଭବିଷ୍ୟତ ବିଷୟରେ ପ୍ରସାରିତ ରିପୋର୍ଟ ସମ୍ପୂର୍ଣ୍ଣ ମିଥ୍ୟା। ରୋହିତ ଶର୍ମା ଅବସର ନେବେ ନାହିଁ। କିନ୍ତୁ ଜାତୀୟ ଗଣମାଧ୍ୟମରେ ପ୍ରସାରିତ ଖବରକୁ ବିଶ୍ୱାସ କଲେ ରୋହିତ ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେ 2027 ବିଶ୍ୱକପ୍ ଖେଳିବାକୁ ଚାହାନ୍ତି। ରୋହିତଙ୍କ ଭବିଷ୍ୟତକୁ ବହୁ କଳ୍ପନାଜଳ୍ପନା ଭିତରେ ଦେବଜିତ ସାଇକିଆଙ୍କର ଏହି ବୟାନ ଆସିଛି। ରୋହିତ ଶର୍ମାଙ୍କ ଫର୍ମ ବର୍ତ୍ତମାନ ଚିନ୍ତାର କାରଣ। 2027 ବିଶ୍ୱକପ୍ ପାଇଁ ଆହୁରି ଗୋଟିଏ ବର୍ଷରୁ ଅଧିକ ସମୟ ବାକି ରହିଛି। ଯଦି ହିଟମ୍ୟାନ୍ ତାଙ୍କ ଫର୍ମ ଏବଂ ଖେଳିବା ଶୈଳୀରେ ଉନ୍ନତି ନ ଆଣନ୍ତି, ତେବେ ତାଙ୍କୁ ଦଳରୁ ବାହାର କରାଯାଇପାରେ। ଗତ ଆଠଟି ମ୍ୟାଚରେ ରୋହିତ 33 ହାରରେ ଏବଂ 86.6 ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 241 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କ ବ୍ୟାଟରୁ କେବଳ ଗୋଟିଏ ଅର୍ଦ୍ଧଶତକ ଆସିଛି। ରୋହିତ ଏବେ ବି ରନ୍ କରିବେ, କିନ୍ତୁ ତାଙ୍କ ଷ୍ଟ୍ରାଇକ୍ ରେଟ୍ ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହୋଇ ରହିଛି। ରୋହିତଙ୍କୁ ତାଙ୍କ ଖେଳର ପରିବର୍ତ୍ତନ ଆଣିବାକୁ ପଡ଼ିବ। ହିଟମ୍ୟାନ୍ ଅବତାର ଦେଖାଇବାକୁ ପଡ଼ିବ। ସେ ଦଳକୁ ଏମିତି ଆକ୍ରମଣାତ୍ମକ ଆରମ୍ଭ ଦେଉଥିଲେ, ଯାହା ତାଙ୍କୁ ହିଟମ୍ୟାନ୍ ଟ୍ୟାଗ୍ ଦେଇଥିଲା। 2023 ବିଶ୍ୱକପ୍ରେ ମଧ୍ୟ ସେ ଏହି ଶୈଳୀରେ ବ୍ୟାଟିଂ କରୁଥିଲେ। କିନ୍ତୁ 2025 ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ତାଙ୍କୁ ଅଧିନାୟକ ପଦରୁ କାଢ଼ି ଦିଆଗଲା। ଏହାପରେ ସେ ନିଜର ସ୍ଥାନ ସୁରକ୍ଷିତ ପାଇଁ ବିପଦପୂର୍ଣ୍ଣ ସଟ୍ ଖେଳିବା ବନ୍ଦ କରିଦେଲେ। ଆଟାକିଂ ଖେଳ ବଦଳରେ ସେ ପ୍ରତିରକ୍ଷାମୂଳକ ଗେମ୍ ପୂରଣ କରିବା ଆରମ୍ଭ କଲେ। ୱିକେଟ୍ ବଞ୍ଚାଇବା ପ୍ରୟାସରେ ତାଙ୍କ ରନ୍ ହାର ହ୍ରାସ ପାଇଲା, ଯାହା ସିଧାସଳଖ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଉପରେ ପ୍ରଭାବ ପକାଇଲା। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚରେ ରୋହିତ 47 ବଲରେ 26 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଯଦି ରୋହିତ 2027 ବିଶ୍ୱକପ୍ ଖେଳିବାକୁ ଚାହାନ୍ତି, ତେବେ ତାଙ୍କୁ ପୁଣି ଥରେ ଖେଳଧାରା ପରିବର୍ତ୍ତନ କରିବାକୁ ପଡ଼ିବ। ତାଙ୍କୁ ସେହି ଆକ୍ରମଣାତ୍ମକ କ୍ରିକେଟ ଖେଳିବାକୁ ପଡ଼ିବ, ଯାହା ପାଇଁ ସେ ଜଣାଶୁଣା। ରୋହିତ ଶର୍ମାଙ୍କୁ ପୁଣି ଥରେ ତାଙ୍କର ହିଟମ୍ୟାନ୍ ଅବତାର ପ୍ରଦର୍ଶନ କରିବାକୁ ପଡ଼ିବ। ଜୁଲାଇ 19 ତାରିଖ ଶେଷ ଦିନିକିଆ ପରେ ରୋହିତଙ୍କୁ ଲମ୍ବା ବିରତି ମିଳିବ। ଭାରତର ପରବର୍ତ୍ତୀ ଦିନିକିଆ ସିରିଜ ସେପ୍ଟେମ୍ବରରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଅନୁଷ୍ଠିତ ହେବ। ଏହା ତାଙ୍କୁ 2027 ବିଶ୍ୱକପ୍ ପାଇଁ ତାଙ୍କ ବ୍ୟାଟିଂ ଏବଂ ଯୋଜନାକୁ ସଜାଡ଼ିବା ପ୍ରଚୁର ସମୟ ଦେବ। 2027 ବିଶ୍ୱକପ୍ ପାଇଁ ଭାରତର ପ୍ରାୟ 20ରୁ 22ଟି ଦିନିକିଆ ମ୍ୟାଚ୍ ବାକି ଅଛି। ତେଣୁ ରୋହିତ ଶର୍ମାଙ୍କୁ ଦଳରେ ନିଜର ସ୍ଥାନ ସୁରକ୍ଷିତ କରିବା ପାଇଁ ପ୍ରଦର୍ଶନ କରିବାକୁ ପଡ଼ିବ।